ଇତିହାସ ଅଧ୍ୟାୟରେ ସେଇ କଳା ଦିନ। ଫ୍ୟାଟ୍ ମ୍ୟାନ୍ ନେଇଯାଇଥିଲା 80,000 ଜୀବନ। 1945 ମସିହା ଅଗଷ୍ଟ 9 ତାରିଖ ଆଜିର ଦିନରେ ଫ୍ୟାଟ୍ ମ୍ୟାନ୍ ନାମକ ଏକ ଭୟଙ୍କର ବୋମା ବିସ୍ଫୋରଣ ହୋଇଥିଲା ଜାପାନର ନାଗାସାକି ସହରରେ। ଇତିହାସ ପୃଷ୍ଠାରେ ମଧ୍ୟ ଏହି ଦିନଟି କଳା ଅକ୍ଷରରେ ନାଗାସାକି ଦିବସ ଭାବେ ଲିପିବଦ୍ଧ ହୋଇ ରହିଛି। ଆମେରିକା ଦ୍ୱାରା ଅଗଷ୍ଟ 9 ତାରିଖରେ ଦକ୍ଷିଣ ଜାପାନର ନାଗାସାକି ସହରରେ 11ଟାରେ 6.4 କିଲୋର ଫ୍ୟାଟ୍ ମ୍ୟାନ୍ ନାମକ ପରମାଣୁ ବୋମା ପଡ଼ିଥିଲା। B-29 ବୋମା ବର୍ଷୀ ବିମାନରୁ ଏହି ପରମାଣୁ ବୋମା ପକାଯାଇଥିଲା। ବିମାନରୁ ଏହି ପ୍ରାଣଘାତୀ ବୋମା ତଳେ ପଡ଼ିବାକୁ ଲାଗିଥିଲା ମାତ୍ର 43 ସେକେଣ୍ଡ। ବାସ୍, ତାପରେ ନାଗାସାକି ସହରରୁ ଉଠିଥିଲା ଖାଲି ଧୂଆଁ ହିଁ ଧୂଆଁ। ପରମାଣୁ ବୋମା ପଡ଼ିବାର ଗୋଟିଏ କିଲୋମିଟର ଭିତରେ ସବୁକିଛି ନିସ୍ତବ୍ଧ ହୋଇଯାଇଥିଲା। ବଡ଼ ବଡ଼ ବିଲ୍ଡିଂ କଂକ୍ରିଟର କଙ୍କାଳ ଭଳି ଛିଡ଼ା ହୋଇ ରହିଥିବା ବେଳେ ଆଖି ଆଗରେ ଟଳି ପଡୁଥିଲେ ମଣିଷ। ଲୋକଙ୍କ ମୁହଁରୁ କେବଳ ଗୋଟିଏ ଶବ୍ଦ ବାହାରୁଥିଲା, କେବଳ ପାଣି ହିଁ ପାଣି। ତେବେ ଜାପାନବାସୀଙ୍କ ଏହି ଅନୁଭୂତି କିଛି ନୂଆ ନଥିଲା, କାରଣ ନାଗାସାକିର ପରମାଣୁ ଆକ୍ରମଣ ହେବାର 3 ଦିନ ପୂର୍ବରୁ ହିରୋସୀମାରେ ଆମେରିକା ରଚିଥିଲା ମୃତ୍ୟୁର ତାଣ୍ଡବ। ନାଗାସାକିଠାରୁ ଆହୁରି ଭୟଙ୍କର ଓ ହୃଦୟ ବିଦାରକ ଥିଲା ହିରୋସୀମା ପରମାଣୁ ଆକ୍ରମଣର କାହାଣୀ। ଅଗଷ୍ଟ 6, 1945, ତାଣ୍ଡବ ରଚିଥିଲା ପରମାଣୁ ବୋମା। ଲିଟିଲ ବୟ ଫୁଟିଲା, ହିରୋସୀମା ଥରିଲା। 1945 ମସିହା ଅଗଷ୍ଟ 6 ତାରିଖ ରାତି 8ଟାରେ ଆମେରିକା ଜାପାନ ଉପରେ ପରମାଣୁ ବୋମା ପକାଇଥିଲା। ହିରୋସୀମାର ପରମାଣୁ ବୋମା ପଡ଼ିଲା ପରେ ସେଠାରେ ସାଙ୍ଗେ ସାଙ୍ଗେ ସେଇ ମୁହୂର୍ତ୍ତରେ 30% ଲୋକ ପ୍ରାଣତ୍ୟାଗ କରିଥିଲେ। ଜାପାନର ହିରୋସୀମାରେ ଯେଉଁ ପରମାଣୁ ବୋମା ପକାଯାଇଥିଲା, ତାର ନାଁ ଥିଲା ଲିଟିଲ ବୟ। କିନ୍ତୁ ଏହାର ପରିଣାମ ତା ନାଁର ଥିଲା ପୁରା ବିପରୀତ। ପଡ଼ିବା ମାତ୍ରକେ ବିନାଶ ସୃଷ୍ଟି କରିଥିଲା ଲିଟିଲ ବୟ। ଲିଟିଲ ବୟର ଓଜନ ପାଖାପାଖି 5000 କିଲୋଗ୍ରାମ ଥିଲା। ଯେଉଁ ସମୟରେ ଏହି ବୋମା ଆକ୍ରମଣ ହୋଇଥିଲା, ସେହି ସମୟରେ ହିରୋସୀମାର ଜନସଂଖ୍ୟା 3,50,000 ଥିଲା। ଆଉ ଲିଟିଲ ବୟ ବିସ୍ଫୋରଣ ହେବା ସହ କ୍ଷଣିକରେ 30% ଲୋକଙ୍କର ଜୀବନର ଦୀପ ଲିଭିଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପରମାଣୁ ଆକ୍ରମଣରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଥିଲେ, ସେମାନଙ୍କର ଚିକିତ୍ସା କରାଇବା ପାଇଁ ସହରରେ ଡାକ୍ତର ମଧ୍ୟ ନଥିଲେ। କାରଣ ପରମାଣୁ ଆକ୍ରମଣରେ ସେଠାର 90% ଡାକ୍ତର ପ୍ରାଣତ୍ୟାଗ କରିସାରିଥିଲେ। ବୋମା ପଡ଼ିବା ପରେ ସେଠିକାର ତାପମାତ୍ରା 39 ଡିଗ୍ରୀ ହୋଇଯାଇଥିଲା। ହିରୋସୀମା ପରେ ନାଗାସାକିରେ ଅଗଷ୍ଟ 9 ତାରିଖରେ ଆମେରିକା ପୁଣି ଥରେ ବୋମା ପକାଇଥିଲା। ଆଉ ସେଇ ଆକ୍ରମଣରେ ପାଖାପାଖି 80,000 ଲୋକେ ପ୍ରାଣତ୍ୟାଗ କରିଥିଲେ। ଆଉ ଆଜି ଏ ପରମାଣୁ ଆକ୍ରମଣକୁ ପୂରିଛି 77 ବର୍ଷ। Bureau report, Odisha Bhaskar.